ଆମର ଦାବି,
ଆମର ଦାବି, ଆମର ଦାବି।
ମଞ୍ଜୁ ସର୍ଭିସ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ମଞ୍ଜୁ ସର୍ଭିସ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ୱାସ୍ଥ୍ୟ ହିଁ ସମ୍ପଦ ନାରା ଦେଇ ଜିଲ୍ଲାବାସୀଙ୍କୁ ଉତ୍ତମ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ଡିମ୍ ଡିମ୍ ପିଟୁଛନ୍ତି ସରକାର। ହେଲେ ମୟୂରଭଞ୍ଜ ଜିଲ୍ଲାରେ ସରକାରୀ ଡାକ୍ତରଖାନା ଗୁଡ଼ିକରେ ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିଛି। ଆଦିବାସୀ ଅଧ୍ୟୁଷିତ ଏହି ମୟୂରଭଞ୍ଜ ଜିଲ୍ଲାରେ 276ଟି ଡାକ୍ତର ପଦ ଫାଙ୍କା ପଡ଼ିଥିବା ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପ୍ରତି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମଞ୍ଜୁ ସର୍ଭିସ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କେୟାର ସିକ୍ୟୁରିଟି ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ, ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ। ଆମର ଦାବି, ଆମର ଦାବି।
ମଞ୍ଜୁ ସର୍ଭିସ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ମଞ୍ଜୁ ସର୍ଭିସ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କେୟାର ସିକ୍ୟୁରିଟି ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କେୟାର ସିକ୍ୟୁରିଟି ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କେୟାର ସିକ୍ୟୁରିଟି ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ବେଆଇନ ନିଯୁକ୍ତି ଚାଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
ବେଆଇନ ନିଯୁକ୍ତି ଚାଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
ଆରେ, ବେଆଇନ ନିଯୁକ୍ତି ଚାଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଟଙ୍କା କାରବାର ଚାଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
ଟଙ୍କା କାରବାର ଚାଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
ଆରେ, ଟଙ୍କା କାରବାର ଚାଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
ଆରେ, ଯଦି ଚାଲିବ, ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚାଲିବ, ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆରେ, ବେଆଇନ ଟଙ୍କା କାରବାର ଚାଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମଞ୍ଜୁ ସର୍ଭିସ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମଞ୍ଜୁ ସର୍ଭିସ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କେୟାର ସିକ୍ୟୁରିଟି ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ, ମାସା army long live.
Long live, long live.
ମାସା army long live.
Long live, long live.
ମାସା ଆର୍ମି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାସା ଆର୍ମି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ୱାସ୍ଥ୍ୟ ହିଁ ସମ୍ପଦ ନାରା ଦେଇ ଜିଲ୍ଲାବାସୀଙ୍କୁ ଉତ୍ତମ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ଡିମ୍ ଡିମ୍ ପିଟୁଛନ୍ତି ସରକାର। ହେଲେ ମୟୂରଭଞ୍ଜ ଜିଲ୍ଲାରେ ସରକାରୀ ଡାକ୍ତରଖାନା ଗୁଡ଼ିକରେ ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିଛି। ଆଦିବାସୀ ଅଧ୍ୟୁଷିତ ଏହି ମୟୂରଭଞ୍ଜ ଜିଲ୍ଲାରେ 276ଟି ଡାକ୍ତର ପଦ ଫାଙ୍କା ପଡ଼ିଥିବା ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ରୋଗୀ ସେବାରେ ବାରମ୍ବାର ଘୋର ଅବହେଳା ହେଉଥିବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନର ଉଦାସୀନତା ଯୋଗୁଁ ତାହାକୁ ସୁଧରା ଯାଉନାହିଁ, ଯାହାଫଳରେ ରୋଗୀମାନେ ଠିକ୍ ଭାବରେ ସେବା ପାଇପାରୁନାହାନ୍ତି, ଯାହାଫଳରେ କଟକ ବଡ଼ ମେଡ଼ିକାଲ କଲେଜକୁ ରେଫର କରାଯାଉଛି। ଏହିଭଳି ଭାବରେ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଗତି କରୁଥିବା ବେଳେ ମଞ୍ଜୁ ସର୍ଭିସ ଠିକା ସଂସ୍ଥା ଏବଂ କେୟାର ସିକ୍ୟୁରିଟି ଠିକା ସଂସ୍ଥା ବେଆଇନ ଭାବରେ ଲକ୍ଷାଧିକ ଟଙ୍କାର କାରବାର କରିକି ନିଯୁକ୍ତି ପ୍ରଦାନ କରୁଛନ୍ତି। ଏଠି ଯୋଗ୍ୟ ପ୍ରାର୍ଥୀମାନେ ନିଯୁକ୍ତି ପାଉନାହାନ୍ତି। ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ଯଥାଶୀଘ୍ର ମଞ୍ଜୁ ସର୍ଭିସ ଠିକା ସଂସ୍ଥା ଏବଂ କେୟାର ସିକ୍ୟୁରିଟି ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରା ନଗଲେ ଆଗାମୀ ଦିନରେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ।
ମାସାରୁ ରାଜ୍ୟ ସଭାପତି। ଆଜି ଯେଉଁ ଆମେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛୁ, ଏହାର କାରଣ ହେଲା ଆମେ ଗତ 18/7/2022 ତାରିଖରେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମକୁ। ଏଇଠି ମଞ୍ଜୁ ସର୍ଭିସ ଠିକା ସଂସ୍ଥା ଏବଂ କେୟାର ସିକ୍ୟୁରିଟି ଯେଉଁ ଠିକା ସଂସ୍ଥା ଆମର ସୁପରିଟେଣ୍ଡେଣ୍ଟ ଅଫିସର କିଛି କର୍ମଚାରୀଙ୍କୁ ଧରିକି ଯେଉଁ ବେନିୟମ ଟଙ୍କା ନେଇ ପିଲାମାନଙ୍କଠୁ ନିଯୁକ୍ତି ଦେଇଛନ୍ତି। ଏଇଠି ଆପଣମାନେ ଦେଖନ୍ତୁ, ମୟୂରଭଞ୍ଜ ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠାରେ ହଜାର ହଜାର ଶିକ୍ଷିତ ବେକାର ଯୁବକ ଯୁବତୀମାନେ ରୋଜଗାର ପାଉନାହାନ୍ତି, ନିଯୁକ୍ତି ପାଉନାହାନ୍ତି। ଏଇଭଳିଆ ମାନେ ସିଚୁଏସନରେ ଏମାନେ ଏଇ ଯେଉଁ ଏଜେନ୍ସି ଦ୍ୱାରା ସୁପରିଟେଣ୍ଡେଣ୍ଟ ଅଫିସର ପୁରା ସମ୍ପୃକ୍ତ ଅଛି। ସେଥିପାଇଁ ଆମେ ଦାବି କଲା ପରେ ମଧ୍ୟ ସେଇ ଠିକା ସଂସ୍ଥାକୁ ଏପର୍ଯ୍ୟନ୍ତ କଳା ବ୍ଲାକ୍ ଲିଷ୍ଟେଡ୍ କରାଯାଇ ନାହିଁ। ଏହାର ପୁରା ପ୍ରମାଣ ମିଳୁଛି ଯେ ଏମାନେ ଠିକା ସଂସ୍ଥା ସହିତ ଜଡ଼ିତ ହେଇକି ପିଲାମାନଙ୍କଠୁ ଟଙ୍କା ଖାଇଛନ୍ତି ଏବଂ ବେନିୟମ ଭାବରେ ନିଯୁକ୍ତି ଦେଇଛନ୍ତି। ଆଗାମୀ ଦିନରେ ଏହାର ପ୍ରତିବାଦ କରି ଆମେ ଆଜି ଧାରଣା ଦେଇଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଗାମୀ ଦିନରେ ଏଇ ଯେଉଁ ବେନିୟମ ଠିକା ସଂସ୍ଥାକୁ ବ୍ୟାନ୍ ନ କଲେ, ବ୍ଲାକ୍ ଲିଷ୍ଟେଡ୍ ନ କଲେ, ଆଗାମୀ ଦିନରେ ଏଇ ଆନ୍ଦୋଳନ ଜିଲ୍ଲାପାଳ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଗାମୀ ଦିନରେ ମୟୂରଭଞ୍ଜ ବନ୍ଦ କରାଯିବ ବୋଲି ଆମେ ମାସ ଆର୍ମି ତରଫରୁ ଘୋଷଣା କରୁଅଛି।